ଜାନୁଆରୀ 17ରେ ଶନିଦେବ ମକରରୁ କୁମ୍ଭକୁ ପ୍ରବେଶ କରିବେ। ଏଇ ଯେଉଁ ଶନି ଚଳନ ହେବ, ସମସ୍ତଙ୍କ ଲାଇଫରେ କିଛି ଖୁସି ମିଳିବ, କାରଣ ଶନି ଭଗବାନଙ୍କର ଦୁଇଟା ଗୃହ ଅଛି। ମକର ଘରରେ ବହୁତ କାମ କରିଛନ୍ତି ଆପଣ, ତାର ରେଜଲ୍ଟ ମିଳିନି। ସବୁ ଯାହାର ସବୁ କେଉଁ ଲାଇଫର ସବୁ କର୍ମରେ ଠକିଛନ୍ତି, ସେଇ କର୍ମର ସବୁ ଦଣ୍ଡ ମିଳିଥିବ, କାହାକୁ କାମ ଚାଲି ଯାଇଥିବ, କାହାକୁ ୱାର୍କ ପ୍ରେସରରେ ଥିବେ। ଯେତେବେଳେ କୁମ୍ଭକୁ ଆସିଯିବେ ଶନିଙ୍କର ମୂଳ ତ୍ରିକୋଣ, ସମସ୍ତେ ଶାନ୍ତିର ଉଶ୍ୱାସର ଗୋଟେ ନିଶ୍ୱାସ ମାରିବେ ଆଉ ବହୁତ ଏମ୍ଏନ୍ସିରେ ସବୁ କାମ କରିବେ। ପବ୍ଲିକ୍ କଣ୍ଟାକ୍ଟରେ କିଛି ରେକଗ୍ନାଇଜେସନ୍ ମିଳିବ, ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ମିଳିବ। ସେଇଥିପାଇଁକି ଏଇ ଯେଉଁ 2.5 ବର୍ଷ ରହିଲେ, ସେଇ ସମୟରେ ଯିଏ ଯେମିତି କାମ କରିଛନ୍ତି ସେମିତି ଫଳଟା ଦେବେ କୁମ୍ଭରେ। 30 ବର୍ଷ, ଦୀର୍ଘ 30 ବର୍ଷ ପରେ କୁମ୍ଭ ରାଶିକୁ ଆସୁଛନ୍ତି। ଏଇଥିରେ ରହିଲେ କିଛି ରାଶିର ଢେୟା ଚେଞ୍ଜ ହେଇଯିବ, ଶନି ସାଢ଼େ ସାତି ମଧ୍ୟ କାହାର ସରିଯିବ, କାହାର ଆରମ୍ଭ ମଧ୍ୟ ହେଇଯିବ। ଆଉ ସ୍ପେଶାଲି 5ଟି ରାଶି ପାଇଁକି ଇଏ ହେଉଛି ଗୋଟେ ଶଶ ମହାପୁରୁଷ ଯୋଗ ହେଉଛି। ତେଣୁ 5ଟି ରାଶି ପାଇଁକି ତ ବହୁତ ଭଲ ରହିବ, ତା ସହିତ ଅଲଗା ରାଶି ପାଇଁକି ଭଲ ମନ୍ଦ ରହିବ। ଏ ଏକ ଶଶ ଯୋଗ ବା ଶଶ ମହାପୁରୁଷ ଯୋଗ। ଶନି ଭଗବାନ ବେଶୀ ଭଲ ରେଜଲ୍ଟ ଦେଇଥାନ୍ତି, କୁମ୍ଭ ରାଶିରେ ଦେଇଥାନ୍ତି। କୁମ୍ଭ ରାଶି ଶନି ଭଗବାନ ହେଉଛନ୍ତି ମସିହା ସୋସାଇଟିର ପାଇଁକି, ଗରିବ ଲୋକ ପାଇଁକି। ତେଣୁ ଏଇ ଘରଟା ହେଉଛି ବି ସୋସାଇଟିର ଘର, ସମାଜର ଘର ଆଉ ପବ୍ଲିକ ଲୋକମାନଙ୍କର ଘର। ଏଇ ଘରକୁ ଶନି ଭଗବାନ ଆସିଲେ ଯେଉଁମାନେ ସବୁ ସୋସାଇଟି ପାଇଁକି ନିସ୍ୱାର୍ଥପର କାର୍ଯ୍ୟ କରିଛନ୍ତି, ତାଙ୍କୁ ବି ବହୁତ ଭଲ ରେଜଲ୍ଟ ଦେବେ। ତେଣୁ ଏଇ ସମୟରେ ଶନି ସାଢ଼େ ସାତି ସରିଯାଉଛି, ଧନୁର ସରିଯିବ, ଧନୁ ରିଲାକ୍ସ ଫିଲ୍ କରିବେ, ମୀନର ଆରମ୍ଭ ହେଇଯିବ ଶନି ସାଢ଼େ ସାତି, ଆଉ ମକର କୁମ୍ଭଙ୍କର ଶନି ସାଢ଼େ ସାତି ଚାଲିଛି। କୁମ୍ଭଙ୍କର ଲାଷ୍ଟ ଫେଜ୍ ଆସିଯାଉଛି, ଲାଷ୍ଟ ନୁହେଁ, ହଁ ଲାଷ୍ଟ ଯେତେବେଳେ ଆସିଯାଉଛି, ଆଉ ଦୁଇଟା ରହିବେ ଶନି ସାଢ଼େ ସାତି, 5 ବର୍ଷ ଆସିଯିବ। ଏଣୁ ଏଇ ସମୟରେ ଆପଣଙ୍କୁ କିଛି ରିଲାକ୍ସ ହେବେ, କିନ୍ତୁ ମଝିରେ ଭଲ ରେଜଲ୍ଟ ଦେଇଥାଏ। କୁହନ୍ତି ଆଦ୍ୟ ପ୍ରାନ୍ତେ ଶନିର ଘାତେ, ଆଦ୍ୟରେ କଷ୍ଟ ମିଳେ, ପ୍ରାନ୍ତରେ ବି କଷ୍ଟ ମିଳେ, ମଝିରେ ଟିକେ ରିଲାକ୍ସ ଥାଆନ୍ତି। କୁମ୍ଭ ରାଶି ପାଇଁକି ବହୁତ ଭଲ ରହିବ। କିନ୍ତୁ ସ୍ପେଶାଲି ମେଷ ରାଶିର ହେଉଛନ୍ତି ଏକାଦଶ ଶନି, ମାନ ସମ୍ମାନ ମିଳିବ, ବହୁତ ଭଲ ଆପଣଙ୍କୁ ମିଳିବ। ବୃଷ ରାଶି କର୍ମ ଘରରେ ଶନି ଭାଗ୍ୟ ଘରରୁ କର୍ମ ଘରକୁ ଆସିଛନ୍ତି। ବୃଷ ରାଶି ଆପଣଙ୍କର କ୍ୟାରିୟର ଚେଞ୍ଜ ହେବ, କ୍ୟାରିୟରକୁ ନେଇକି ଯାହା ସବୁ କଷ୍ଟ ପାଇଥିଲେ ଆକୁ କିଛି ରିୱାର୍ଡ଼ ମିଳିବ। ତୁଳା ରାଶିମାନଙ୍କର ପଞ୍ଚମରେ ଶନି ଆସିବେ। ତୁଳା ରାଶି ମାନେ ଆପଣଙ୍କ ପାଇଁକି ମଧ୍ୟ ବହୁତ ଭଲ ରହିବ। ଶନି ଢେୟା ବି ଆପଣଙ୍କର ସରି ବି ଯାଉଛି, ତେଣୁ ଆପଣଙ୍କ ପାଇଁକି ବହୁତ ବି ଭଲ ରହିବ। ମକର ରାଶି ଆପଣ ବହୁତ ପରିଶ୍ରମ କରିଥିଲେ, ଫ୍ରଷ୍ଟ୍ରେଟେଡ଼ ଥିଲେ, ବହୁତ ପ୍ରେସରରେ ଥିଲେ, ଦ୍ୱିତୀୟକୁ ଆସିଲେ ପଇସା ପତ୍ର ମିଳିବ, ଫ୍ୟାମିଲିର ମଧ୍ୟ ବହୁତ ଭଲ ମିଳିବ, ଭଲ ହେବ। କୁମ୍ଭ ରାଶି ଆପଣଙ୍କ ପାଇଁ ତ ବି ବହୁତ ଭଲ ରହିବ। ଦ୍ୱାଦଶରେ ଥିଲେ ଖର୍ଚ୍ଚ ବାର୍ଚ୍ଚ, ଲସ୍, ଗୋଡ଼ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଏଥିରୁ ସବୁ ଆପଣ ବାହାରି ଆସିବେ। ସ୍ପେଶାଲି ମିଥୁନ ତୁଳାଙ୍କର ଢେୟା ଶନି ଓଭର ହେଇଯିବ। କର୍କଟ ଆଉ ବିଛାଙ୍କର ଢେୟା ଶନି ଆରମ୍ଭ ହେଇଯିବ, ଆପଣଙ୍କୁ ମଧ୍ୟ କିଛି ପେମେଣ୍ଟ ଦେବାକୁ ପଡ଼ିବ। ତେଣୁ ଶନି ଭଗବାନ ଟୋଟାଲି ବି ସମସ୍ତଙ୍କର, କାହାର ଭଲ ଅଧିକା କାହାର ମନ୍ଦ ହେଇପାରେ, କିଛି କିଛି ବି ହେଇପାରେ, ଯାହା ବି ହଉ ସମସ୍ତଙ୍କ ପାଇଁକି କିଛି ନା କିଛି ଭଲ ମିଳିବ, କିଛି ଆୱାର୍ଡ଼ ମିଳିବ, କିଛି କାମରେ ମଧ୍ୟ ସଫଳତା ମିଳିବ ଆଉ ସମସ୍ତଙ୍କ ପାଇଁକି ଭଲ ରହିବ। ଆଉ ଶନି ଚଳନ ବେଳକୁ ମଧ୍ୟ ମୁଁ ବହୁତ ଭଲ ଭାବରେ ସମସ୍ତଙ୍କ ରାଶିର ପାଇଁକି କହିବି, ଲଗ୍ନର ମାନଙ୍କ ପାଇଁ କହିବି, ଶନିଙ୍କର ପ୍ରତିକାର ମଧ୍ୟ କହିବି ଆଗକୁ। କିନ୍ତୁ ଏଇ ଯେଉଁ ଶନି ଚଳନ ହେଉଛି ସମସ୍ତଙ୍କ ପାଇଁକି କିଛି ଶୁଭପ୍ରଦ ହେବ। ଯଦି ବାରମ୍ବାର ରୋଗ ଲାଗିକି ରହୁଛି ଆପଣଙ୍କର, ଆପଣଙ୍କୁ ସବୁବେଳେ ରୋଗକୁ ଦୂର କରିବାର ସବୁଠୁ ପାୱାରଫୁଲ୍ ଗ୍ରହ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଉଦୟ ସୂର୍ଯ୍ୟଙ୍କର କିରଣରେ ବସିକି ସୂର୍ଯ୍ୟ ନମସ୍କାର ଯୋଗା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପ କରନ୍ତୁ, 108 ପ୍ରତିଦିନ 108 ଜପ କରନ୍ତୁ, ବ୍ରିଦିଂର ଏକ୍ସରସାଇଜ କରନ୍ତୁ, କିଛି ପ୍ରାଣାୟାମ ଯୋଗା କରନ୍ତୁ, ବହୁତ ଆରୋଗ୍ୟ ଲାଭ କରିବେ। ତା ସହିତ ଖାଦ୍ୟକୁ ପୁରା ଚେଞ୍ଜ କରିଦିଅନ୍ତୁ। ଯେଉଁ ଖାଦ୍ୟ ବନା ହେଇଛି 3 ଘଣ୍ଟା ଭିତରେ ଖାଇବେ, ବାସି ଖାଦ୍ୟ ଖାଇବେ ନାହିଁ। ଫ୍ରେଶ୍ ଫୁଡ଼୍ ଖାଆନ୍ତୁ, ସବଜି ମଧ୍ୟ ଫ୍ରେଶ୍ ଖାଆନ୍ତୁ, ବାସି ଖାଦ୍ୟ ଛାଡ଼ି ଦିଅନ୍ତୁ, ଆଉ ଜଲ୍ଦି ଉଠନ୍ତୁ, ଜଲ୍ଦି ଶୁଅନ୍ତୁ। ଆପଣଙ୍କର ହେଲ୍ଥର ବହୁତ ବଡ଼ ଚେଞ୍ଜ ହେଇଯିବ ଆଉ ନିରୋଗତା ଆପଣଙ୍କୁ ଲାଭ ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ